ମତେ ବହୁତ ଲୋକ ଏବେ ବି ପଚାରନ୍ତି ଯେ ଆପଣଙ୍କର ରାଜନୀତିର ଅର୍ଥ କଣ? ଆପଣ ଏତେ ବଡ ଚାକିରି ଛାଡିକି ଆସିଲେ, ରାଜନୀତିର ଅର୍ଥ କଣ? କଣ ପାଇଁ ରାଜନୀତିରେ ଅଛନ୍ତି? 3 ଲକ୍ଷ ଟଙ୍କା ମାସକୁ ପାଉଥିଲେ ଦରମା, ଏଠି କଣ ପାଇଁ ଆସିଛନ୍ତି ଆଉ କଣ କରୁଛନ୍ତି? ଆପଣଙ୍କ ରାଜନୀତିର ପରିଭାଷା କଣ? ବିଶ୍ୱାସ କରନ୍ତୁ, ଗୋଟିଏ କଥା କହୁଛି, ଯୋଉଟା ଆମ ପ୍ରଧାନମନ୍ତ୍ରୀ ଆମକୁ ଶିଖେଇଛନ୍ତି ଯେ ରାଜନୀତିର ଅର୍ଥ ଆମମାନଙ୍କ ପାଇଁ ହେଉଛି ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଲୋକଙ୍କର ଅଭିଯୋଗ ଶୁଣିବା ଆଉ ସେ ଅଭିଯୋଗର ସମାଧାନ ବାହାର କରିବା। ଏଇଟା ହିଁ ହେଉଛି ରାଜନୀତି। କେବଳ ମୋର ନୁହେଁ, ମୁଁ ଅତ୍ୟନ୍ତ ଗର୍ବିତ ଆମ ବିଧାୟକ ମହୋଦୟଙ୍କୁ ନେଇକି, ଆମର ସମସ୍ତ ସହକର୍ମୀମାନଙ୍କୁ ନେଇକି, ଯୋଉମାନେ ଏଇଠି ବସିଛନ୍ତି ଆଉ ତଳେ ଅଛନ୍ତି, ଠିଆ ଅଛନ୍ତି, ବସିଛନ୍ତି। ମୁଁ ଅତ୍ୟନ୍ତ ଗର୍ବିତ। ବହୁତ ଆନନ୍ଦ ମିଳେ ଯେତେବେଳେ ମୁଁ ଭୁବନେଶ୍ୱରରେ ଗାଁ ଗାଁରେ, ସହରାଞ୍ଚଳରେ ବୁଲେ, ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହଉଛି, ବହୁତ ଆନନ୍ଦର ଅନୁଭୂତି ହେଉଛି। ବନ୍ଧୁଗଣ, 4 ଦିନ ତଳେ ଦୋହାରେ ଥିଲି, କତାର ଦେଶର ରାଜଧାନୀ ଦୋହା। ସେଠି ବଡ ବଡ କଥା ଆମେ କହୁଥିଲୁ, ଅନ୍ତର୍ଜାତୀୟ ସ୍ତରର କଥା ସବୁ, ବିଭିନ୍ନ ଦେଶର ଲୋକ ଥିଲେ। ତାପରେ ସାଙ୍ଗେ ସାଙ୍ଗେ ଦିଲ୍ଲୀରେ ବହୁତ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ପ୍ରକାରର ସଂସଦୀୟ ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟ ଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ଯୋଉଠି ରହିଲେ ବି ଭୁବନେଶ୍ୱର ଘରଟା ବହୁତ ମନେ ପଡେ। 2 ଦିନ ଛୁଟି ଥିଲା, ପଳେଇ ଆସିଲି ଶନିବାର ରବିବାର, ଆଉ ଆଜି ମୋର ସୌଭାଗ୍ୟ ଏଠି ଅଛି। ବନ୍ଧୁଗଣ, ଯେତେବେଳେ ଦିନ ସାରା ବିଭିନ୍ନ ଅଞ୍ଚଳରେ ଯାଇକି ଆମେ ବିକାଶ କାର୍ଯ୍ୟ କରୁଛୁ କିମ୍ବା ସେବା କାର୍ଯ୍ୟ କରୁଛୁ, ବହୁତ ଆତ୍ମସନ୍ତୋଷ ମିଳେ। ମୁଁ ଗତକାଲି ରାତିରେ ଯେତେବେଳେ 12ଟାରେ ଶୋଇବାକୁ ଗଲି, ମୁଁ ନିଜକୁ କହିଲି, ଆଜି ଦିନଟା ବହୁତ ଭଲରେ ଗଲା। 270 ଲୋକଙ୍କୁ, ଭୂଷଣ୍ଡପୁର ଏରିଆ ଆପଣ ଜାଣିଛନ୍ତି, ଖୋର୍ଦ୍ଧା, 270 ଲୋକଙ୍କୁ ଆମେ ପଟ୍ଟା ଦେଇପାରିଲୁ। 72 ବର୍ଷ ହେଲା ପଟ୍ଟା ପାଇନଥିଲେ। ଆମେ ଗତକାଲି 270 ଲୋକଙ୍କୁ ପଟ୍ଟା ଦେଲୁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଲି, ଉଦାହରଣ ଦେଲି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟ ହଉ ଆଉ ସେବା କାର୍ଯ୍ୟ ହଉ, ଯୋଉ ଯୋଉ ଜାଗାରେ ସବୁ କ୍ରନିକ ପ୍ରୋବ୍ଲେମ ରହିଛି, ବହୁତ ବର୍ଷ ଧରି ହେଇପାରିଲାନି, ସେଇଟା ଆମେ ଚାହୁଁଛୁ କରିବା ପାଇଁ। ମୁଁ ଆଜି ବାବୁ ସିଂଜୀକୁ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଏଇ ଯେ ଦୟା ବନ୍ଧର ଯେ ରୋଡ ଥିଲା, ସେ କହିଲେ ମୁଁ 150 ଥର ଯାଇଥିବି, ବାରମ୍ବାର ଯାଇକି ଆଲୋଚନା କରିଛି, ଏଇ ଜିଲ୍ଲାପାଳ, ସେଇ ଜିଲ୍ଲାପାଳ, ସବୁ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିକି ସେ 26 କୋଟି ଟଙ୍କାର କାମ ସ୍ୱୀକୃତି ଆଣିଲେ ଆଉ କରେଇ ଦେଲେ। ଆମେ ସମସ୍ତେ ମିଶିକି ତାର ଉଦ୍ଘାଟନ କରିବା। ଏଟା ବହୁତ ବଡ କାମ ହେଇଛି। ମୁଁ ତାଙ୍କୁ ଆନ୍ତରିକତା ସହିତ ଏଠିକାର ସାଂସଦ ହିସାବରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ବନ୍ଧୁଗଣ, ଆମ ନିର୍ମଳ ବାବୁ ଏଠି ବସିଛନ୍ତି, ତାଙ୍କର ଅଧିକାରୀଗଣ ଏଠି ଅଛନ୍ତି। ସେ superintending engineer RD, rural works ତାକୁ କୁହାଯାଏ, ଆରଡି। ମୁଁ ତାଙ୍କୁ କିଛି ଦିନ ତଳେ ଡାକିଥିଲି, ତାଙ୍କ ସାଙ୍ଗରେ ବହୁତ ଲମ୍ବା ଆଲୋଚନା ହେଲା। ବହୁତ ଭଲ ଅଧିକାରୀ। ମୁଁ ତାଙ୍କୁ ଅନୁରୋଧ କଲି ଯେ ଆମ ସଂସଦୀୟ କ୍ଷେତ୍ରରେ ଆପଣ କଣ କଣ ସବୁ କାମ କରୁଛନ୍ତି, ଏଇ ତାଲିକା ନିଅନ୍ତୁ ଆଜ୍ଞା। ଆପଣଙ୍କର ଏରିଆରେ ଯୋଉ ଯୋଉ ଜାଗାରେ ଗ୍ୟାପ୍ ଥିଲା, ଯେମିତି ଆଲୋକ ବାବୁ ସବୁ ବୁଝଉଥିଲେ, ଅରୁଣ ବାବୁ ବୁଝଉଥିଲେ, ଯୋଉ ଯୋଉ ସବୁ ଗ୍ୟାପ୍ ଥିଲା, ଯୋଉ ଯୋଉ ଜାଗାରେ ରୋଡ ହେଇନଥିଲା, ମାଟି ରୋଡ ଏତେ ବର୍ଷ ହେଇଗଲାନି, ଗୋଟିଏ ସରକାର 25 ବର୍ଷ ରହିଲା, କାହିଁକି ରୋଡ ହେଲାନି? ମାଟି କାହିଁ ରୋଡ ରହିବ? ମୁଁ ବୁଝିପାରୁନି, ମାଟି ରୋଡ କାହିଁ ରହିବ? ଯୋଉ ଯୋଉ ଜାଗାରେ ମାଟିରେ ରୋଡ ଥିଲା, ଏସବୁ ଜାଗାକୁ ଲିଷ୍ଟ କରାଗଲା। ମୁଁ ନିର୍ମଲ ବାବୁକୁ ଆପଣ ସମସ୍ତଙ୍କ ସାମ୍ନାରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ଆମେ ସବୁ ଜାଗାରେ କାମ ଆରମ୍ଭ କରିଲୁ। ମୁଁ ତାଙ୍କୁ ଅନୁରୋଧ କଲି ଯେ ଯୋଉ ଯୋଉ ଜାଗାରେ ମାଟି ରୋଡ ଅଛି, ମତେ କଂକ୍ରିଟ ଦରକାର। ଏଟା କୁହାଇଥିଲା ତାଙ୍କୁ। ତାପରେ ଆପଣ ସମସ୍ତଙ୍କର ଦାବି ପତ୍ର ବି ପାଇଥିଲୁ। ଆମ ବିଧାୟକ ମହୋଦୟ ବି ବାରମ୍ବାର କହିଥିଲେ ଯେ ଏଇଟା କରାଯାଉ। ତାପରେ ସମସ୍ତଙ୍କର କଥା ଶୁଣିଲା ପରେ ତାଙ୍କୁ ଅନୁରୋଧ କରାଗଲା। ଆଉ ଆଜି ଦେଖନ୍ତୁ, ଇତିପୁର ଆଉ ଟିକରପଡ଼ାରେ ଯୋଉ ଯୋଉ ଜାଗାରେ ମାଟି ରୋଡ ଥିଲା, ଖରାପ ରୋଡର ଖରାପ ଅବସ୍ଥା ଥିଲା, ଆମେ 7.5 କୋଟି ଟଙ୍କାର ବଡ ବଡ ରୋଡ କରୁଛୁ। ଗୋଟିଏ ହଉଛି 5.5 କିଲୋମିଟରର, ଆଉ ଗୋଟିଏ ହଉଛି 4.5 କିଲୋମିଟର। ଚିନ୍ତା କରନ୍ତୁ, କେତେ ବଡ କାର୍ଯ୍ୟ ଏଟା ହେବାକୁ ଯାଉଛି। ଆଉ ଆମେ ସମୟ ନିର୍ଦ୍ଧାରିତ କଲୁ, ଯୋଉଟା ବର୍ତ୍ତମାନ କୁହାଗଲା, ଏତେ ଦିନ ଭିତରେ ଆରମ୍ଭ ହବ, ଏତେ ଦିନ ଭିତରେ ସରିବ। ବନ୍ଧୁଗଣ, ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ମୁଁ ବିଧାୟକ ମହୋଦୟଙ୍କୁ ବି ଗାଡ଼ିରେ ଏବେ କହୁଥିଲି, ମୋର ସମସ୍ତ ସହକର୍ମୀମାନଙ୍କୁ ଏଠି ସରପଞ୍ଚ ମହୋଦୟ ଅଛନ୍ତି, ଚେୟାରପର୍ସନ ମହୋଦୟ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଟିକେ ଗୁଣବତ୍ତା ଉପରେ ଧ୍ୟାନ ଦେବେ। ଗୋଟିଏ CC road, BT road, CC road 5 ବର୍ଷ ନ୍ୟୁନତମ ଯିବା କଥା, ନ୍ୟୁନତମ 5 ବର୍ଷ। 10 ବର୍ଷ ଗଲେ ତ ଆହୁରି ଭଲ। ଯାଉଛି, କେତେଟା ସିସି ରୋଡ ଯାଉଛି, କିନ୍ତୁ 5 ବର୍ଷ ପୂର୍ବରୁ ଯଦି ରୋଡ ଖରାପ ହେଇଯିବ, ତାର ଅର୍ଥ ହେଲା ଗୁଣବତ୍ତା ଇସ୍ୟୁ ଅଛି, କ୍ୱାଲିଟି ଇସ୍ୟୁ ଅଛି। ବଜେଟ ବର୍ତ୍ତମାନ ଜେନେରାଲ ବଜେଟ, ୟୁନିୟନ ବଜେଟ, ଦେଶର ବଜେଟ ଦିଆଗଲା। ମ୍ୟାଡାମ ନିର୍ମଲା ସୀତାରମନ ଲୋକସଭାରେ ଉପସ୍ଥାପିତ କଲେ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ସେ ବଜେଟ ବିଷୟରେ କହିଲେ, ମତେ ବହୁତ ଭଲ ଲାଗିଲା। ଏଥର ଗୋଟିଏ କଥା ଆମକୁ କହିଛନ୍ତି ଯେ ସବୁ ସାଂସଦ ଯେ ଯୋଉଠି ରହିବେ, ଟିକେ କ୍ୱାଲିଟି ଉପରେ ଧ୍ୟାନ ଦେବେ।
ସେ ଇଏ ସେତିକଳଠୁ ଇଏ କରୁଛି।
ଗୁଣବତ୍ତା ଉପରେ ଟିକେ ଧ୍ୟାନ ଦେବେ, କ୍ୱାଲିଟି ଉପରେ ଧ୍ୟାନ ଦେବେ। ଆମ ସମସ୍ତଙ୍କୁ କ୍ୱାଲିଟି ଉପରେ ଧ୍ୟାନ ଦେବାର ଅଛି। ବନ୍ଧୁଗଣ, ଏଇ ଯେ ଦିଟା କାମ ଆମେ 7.5 କୋଟି ଟଙ୍କାର କାମ ଆରମ୍ଭ କଲୁ, ୟା ପୂର୍ବରୁ ଜଟନୀରେ ଥିଲି। ଜଟନୀରେ ବି ଆମେ 4 କୋଟି 43 ଲକ୍ଷ ଟଙ୍କାର 6 କିଲୋମିଟର ରୋଡର କାର୍ଯ୍ୟ ଆରମ୍ଭ କରିକି ଆସିଲୁ। ଗୋଟିଏ ପରେ ଗୋଟିଏ କାମ ହଉଥିବ। ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋ କାର୍ଯ୍ୟାଳୟ, ସାଂସଦ କାର୍ଯ୍ୟାଳୟ ଏଇ ପାଖରେ ଏକାମ୍ର ଅଞ୍ଚଳରେ ମୁଁ ରହୁଛି, ମୋର କାର୍ଯ୍ୟାଳୟ ବି ଏଠି ଅଛି। ଏଇଟା 24 ଘଣ୍ଟା ଖୋଲା ରହୁଛି। ମୁଁ ଆପଣ ସମସ୍ତଙ୍କୁ ବାରମ୍ବାର ଇଏ କଥା କହିବାକୁ ଚାହୁଁଛି, 24 ଆୱାର୍ସ, ମୁଁ ଥିବି ନଥିବି। ବନ୍ଧୁଗଣ, ବିଦେଶରୁ ଆସିଲି, ଦିଲ୍ଲୀରେ ଥିଲି, ଆଜି ଦିଲ୍ଲୀ ରାତିରେ ଯାଉଛି। ପୁଣି 2 ଦିନ ପରେ ମତେ ଥ୍ରିସୁର, କେରଳା ଯିବାର ଅଛି, ଯେହେତୁ ଦେଶର ବଜେଟ ବିଷୟରେ ସେଠିକାର ଲୋକଙ୍କୁ ମତେ ଜଣେଇବାର ଅଛି। କେରଳାରୁ ଆସିବି, ତୁର୍କୀର ନାଁ ଶୁଣିଥିବେ ଦେଶର, ଇସ୍ତାମ୍ବୁଲ, ସେଠି ଯିବାର ଅଛି। କଣ କରିବି? କିନ୍ତୁ ହୃଦୟରେ ହଉଛି ଭୁବନେଶ୍ୱର, ହୃଦୟରେ ହଉଛି ଟିକରପଡ଼ା, ହୃଦୟରେ ହଉଛି ଇତିପୁର। ଗୋଟିଏ ପରେ ଗୋଟିଏ ଆମକୁ କାମ କରିବାର ଅଛି। 24 ଘଣ୍ଟା ସଂସଦୀୟ କାର୍ଯ୍ୟାଳୟ ଖୋଲା ଅଛି। ଆପଣମାନଙ୍କର ଯେତେ ଅସୁବିଧା ହବ, ସୁବିଧା ହବ, ଆପଣଙ୍କର ବିଧାୟକ ବି ବହୁତ ସକ୍ରିୟ, ବହୁତ ଯୋଗ୍ୟ, ତାଙ୍କୁ କୁହନ୍ତୁ ଏକା କଥା କିମ୍ବା ମତେ କୁହନ୍ତୁ। ଆପଣ 2ଟା ରାତିରେ ବି ଯାଇକି ମୋର ଘର, ମୋର ଅଫିସ ଚେକ୍ କରନ୍ତୁ। ମୁଁ ଅନୁରୋଧ କରୁଛି। ମୁଁ ଟେଷ୍ଟ କରେ, ମୁଁ ଦିଲ୍ଲୀରୁ କେତେବେଳେ ଫୋନ ଫାନ୍ କରେ, ମୁଁ 2ଟା 3ଟା ରାତିରେ ଚେକ୍ କରୁଛି ଯେ ମୋର ଅଫିସରେ ଯଦି ଜଣେ ଲୋକ ଆବେଦନ ନେଇକି ଆସିଲା, ଯଦି କବାଟ ବାଡେଇଲା, ଆମ ଲୋକ ବାହାରିକି ନମସ୍କାର କରିକି ଆବେଦନ ନଉଛନ୍ତି ନା ନଉନାହାନ୍ତି। ବିଶ୍ୱାସ କରନ୍ତୁ, ଏଟା କରାହଉଛି। ଏପର୍ଯ୍ୟନ୍ତ ମୁଁ ଭୁଲ ପାଇନାହିଁ। ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ। ଯୋଉ ପ୍ରକାରର କାମ ହଉ, ଶିକ୍ଷା କାମ ହଉ, ସ୍ୱାସ୍ଥ୍ୟ କାମ ହଉ, ଗମନାଗମନ କାମ ହଉ, ଇନକମ ଜେନେରେସନ କାମ ହଉ, ସେଲ୍ଫ ଏମ୍ପ୍ଲୟମେଣ୍ଟର ଅନ୍ୟ କାମ ହଉ, ଆପଣମାନେ ଯେମିତି ଚାହିଁବେ ସେମିତି ହବ। ଆମକୁ ଏଇ କ୍ଷେତ୍ରକୁ, ଏ ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର, ତିନିଟା ପଞ୍ଚାୟତ ଆମର ବିଏମସି କୁ ଗଲା, ତିନିଟା ପଞ୍ଚାୟତ ରହିଛି। ଏଇ ସବୁ ଏ ଯେତେ ବି ତିନିଟା ଆଉ ତିନିଟା, ଏଇ ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର। ଯେତେବେଳେ ଇଏ 7.5 କୋଟି ଟଙ୍କାର କାମ ଆରମ୍ଭ ହେଲା, ମୋର ପ୍ରଶ୍ନ ଥିଲା ନିର୍ମଲ ବାବୁକୁ ଯେ ମତେ କୁହନ୍ତୁ କେତେ ଲୋକ ଲାଭାନ୍ୱିତ ହେବେ। ସେ ଗଣିଲେ, ଏଇ ପଞ୍ଚାୟତରେ ଏତେ ଲୋକ, ଏ ଗାଁର ଏତେ ଲୋକ କରିକି ମତେ କହିଲେ ପାଖାପାଖି ମ୍ୟାଡାମ 19,500 ଲୋକ ଲାଭାନ୍ୱିତ ହେବେ। 19,500 ଲୋକ ଏ ଯୋଉ ଦିଟା ମେଜର ରୋଡ ବର୍ତ୍ତମାନ ହେବାକୁ ଯାଉଛି 7.5 କୋଟିରେ, ଆମର ଏତେ ଲୋକ ଲାଭାନ୍ୱିତ ହେବେ। ଆଗାମୀ ଦିନରେ ଆମେ ଗୋଟେ ତାଲିକା କରିଛୁ, ମୁଁ ବାବୁ ସିଂଜୀକୁ କହୁଥିଲି, ତାଲିକା କରିଛୁ ଯେ ଯେତେ ବି କାମ ଆରଏନବି ର ହଉ କିମ୍ବା ଆରଡି ର ହଉ, ଯୋଉ ଯୋଉ ଜାଗାରେ ଗ୍ୟାପ୍ ରହିଛି, ସବୁ ଆମେ ଏମିତି ଆରମ୍ଭ କରିବୁ ଯାଇକି। ଆପଣ ସମସ୍ତଙ୍କ ସାଙ୍ଗରେ ଆମେ ଠିଆ ଅଛୁ। ଏଇଟା ବହୁତ ଆନନ୍ଦର କଥା।